ସୁକିନ୍ଦାଗଡ଼ ସ୍ଥିତ ବହୁ ପୁରାତନ ରଥ ଯାତ୍ରାରେ ବ୍ୟବହୃତ ରଥରେ ଲାଗିଲା ନିଆଁ। ରାତି 11 ଘଟିକା ସମୟରେ ସୁକିନ୍ଦାଗଡ଼ରେ ଏକ ବିବାହ ଉତ୍ସବରେ ବାଣରୁ ନିଆଁ ଝୁଲି ପଡ଼ି ସୁକିନ୍ଦା ରଥଦଣ୍ଡରେ ଥିବା ରଥ ଗମ୍ବୁଜରେ ଥିବା ଛଣରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ରଥର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ରଜା ଓ ବ୍ରାହ୍ମଣ ସମାଜ ନିଷ୍ପତ୍ତି କ୍ରମେ ନିୟମ ଅନୁଯାୟୀ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆଗାମୀ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ମରାମତି କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.